ଟି-20 ଫର୍ମାଟ୍ ଖେଳିବେନି ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲ। ଭିଭିଏସ୍ ଲକ୍ଷ୍ମଣ ଦେଲେ ବଡ଼ ବୟାନ। ଟି-20 ବିଶ୍ୱକପ୍ ପରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଗସ୍ତ କରିଛି। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଚୟନ ହୋଇଥିବା କୋଚ୍ ଭିଭିଏସ୍ ଲକ୍ଷ୍ମଣ ପ୍ରେସ୍ କନଫରେନ୍ସରେ ଆସି ନିଜର ରାୟ ଦେଇଛନ୍ତି। ସେ କହିଛନ୍ତି କି ଟି-20 କ୍ରିକେଟରେ ବର୍ତ୍ତମାନ ଆପଣଙ୍କୁ ସେହି ଖେଳାଳି ନଜର ଆସିବେ, ଯିଏକି ଏହି ଫର୍ମାଟ୍ର ସ୍ପେଶାଲିଷ୍ଟ ଖେଳାଳି ଅଟନ୍ତି। ଭାରତର ତିନୋଟି ଯାକ ଫର୍ମାଟ୍ରେ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲ ଖେଳିବା ନଜର ଆସନ୍ତି। ବର୍ତ୍ତମାନ ଏହା ପରିବର୍ତ୍ତନ ହେବାକୁ ଯାଉଛି। 2024 ଟି-20 ବିଶ୍ୱକପ୍କୁ ନଜରରେ ରଖି ବର୍ତ୍ତମାନ ଟି-20 ଫର୍ମାଟ୍ରେ ଟି-20 ସ୍ପେଶାଲିଷ୍ଟ ଖେଳାଳି ଖେଳିବା ଦେଖିବାକୁ ମିଳିବ। ତେବେ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲ କେବଳ ଟେଷ୍ଟ ଏବଂ ୱାନ୍ ଡେ ମ୍ୟାଚ୍ ଖେଳିବା ନଜର ଆସିପାରନ୍ତି ଏବଂ ଟି-20 ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆରେ ନୂଆ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି, ଯେଉଁଥିରେ ସଞ୍ଜୁ ସାମସନ, ଇଶାନ କିଶାନ, ଶୁଭମନ ଗିଲ୍, ଉମରାନ ମଲ୍ଲିକ ଆଦି ଖେଳାଳିଙ୍କୁ ସୁଯୋଗ ମିଳିଛି। ଭିଭିଏସ୍ ଲକ୍ଷ୍ମଣ କହିଛନ୍ତି କି ଟି-20 ଫର୍ମାଟ୍ରେ ଖୋଲିକି ଖେଳିବା ଉଚିତ। ଗତ କେତୋଟି ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତର ଖେଳାଳିମାନେ ଖୋଲିକି ବ୍ୟାଟିଂ କରିପାରିନାହାନ୍ତି। ଟି-20 ଫର୍ମାଟ୍ ଏମିତି ଏକ ଖେଳ, ଯେଉଁଥିରେ ଡରି ଡରି ନ ଖେଳି ନିର୍ଭୟରେ ଖେଳିବା ଉଚିତ। ତେଣୁ 2024 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଏକ ଟି-20 ଟିମ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ୱାନ୍ ଡେ, ଟେଷ୍ଟ ଏବଂ ଟି-20ରେ ଅଲଗା ଅଲଗା ଖେଳାଳି ଖେଳିବା ନଜର ଆସିପାରନ୍ତି। ହୋଇପାରେ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲ କେବଳ ଟେଷ୍ଟ ଏବଂ ୱାନ୍ ଡେ ଖେଳିବା ଦେଖିବାକୁ ମିଳିପାରନ୍ତି।